ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଇ ଭିଡ଼ିଓଟା ହଉଛେ କିନି ଏଇଟା 2 ତାରିଖର ଭିଡ଼ିଓ ଏ। ଆଉ ଏଇଟା ଆମେ ବାହାରି କରିକିନି ଏଇଟା ଆମେ ଆମର ଗାଁ ଯାଉଛୁ। ଏଇଟା ବେଲହୁର ଟାଇମ୍ ଥିଲା। ଟାଇମ୍ ଘରୁ ବାହାରି କରି ଗଲା ବେଲକେ 4:30 ହେଇଯାଇଥିଲାନ। ଆଉ ଆମର୍ ଗାଁକେ ଯାଉଛୁଁ। ଆମର୍ ଗାଁରେ କିନି ହେଟା ଶିବରାତ୍ରିକେ କିନି ଯାତ୍ରା ହଉଥିଲା ଶିବରାତ୍ରି ଦିନୁ ଏକା। ପହେଲା ତ ହେଟା 2 ଦିନ ନାମ ଯଜ୍ଞ ହେଲା ଆଉ ତାପରେ 28 ତାରିଖନୁ କିନି କଂସ ଦରବାର ହଉଥିଲା। ଗଲା ବର୍ଷ ବି କିନି ଏନ୍ତା କଂସ ଦରବାର ହେଇଥିଲା ଏନ୍ତା ଶିବରାତ୍ରିକେ ଏକା। ତ ଗଲା ଥର ବି ଆମେ ନି ଯାଇ ଆଉ ଇଥର ବି କିନି ନି ଯଉନ ବୋଲୁଥିଲୁ। ଆଉ ବିହାଘର ମାନେ ଦେଖୁନ୍ ଏନ୍ତା ଟାଇମ୍କେ କିନି ପଡ଼ିଯାଏସି ପାସେ ପାସେ, ତ କେତେ ଥର ଯିମୁ ଆସ୍ମୁ ବୋଲୁଥିଲୁ ଆଉ ନି ଯାଉଁ ବୋଲୁଥିଲୁ। ହେଲେ ନିନି ତ ଜାନ୍ଲାନ କିନି ମାମୁଁ ଘରନୁ ଯାତ୍ରା ହଉଛେ ବୋଲି ସେ ଜାନି ପକାଲା। ଆଉ ଘରୁ ବି ଫୋନ୍ କଲେ, କଥା ହେଲା, ଛୁଆମାନେ ସମସ୍ତଙ୍କନୁ କଥା ହେଇଗଲା ବେଲେ କିନି ସେ ତ ବିଲକୁଲ ଏକା ନି ମାନଲାନ, ଯାଉଁ ବଏଲା। ଆଉ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆମେ ଭରସୁଜା ଯେ। ଆଉ ଭରସୁଜାନୁ ଏଇଟା ହୋଟେଲନୁ ଏଇଟା ଅଟକିଛୁ, କାଣା କାଣା ଟିକେ ଛୁଆମାନଙ୍କର୍ ଲାଗି ନେଇଦେମୁ। ଆଉ ନିନି ବି କିନି ଏଇଟା ଖାଉଛେ, ସେ ଖାଇମି ବଏଲା। ଆଉ ଏନ୍ତା ବାହାର ଆଡ଼େ ଗଲେ କିନି ସେ ହୋଟେଲନୁ ବସିକରି ଖାଇବାର୍ ଲାଗି ବହୁତ ପସନ୍ଦ କରସି। ତ ଏଇଟା ବସିକରି ଖାଉଥିଲା।
ଏତେ ଲାଇଟ୍ ଦିଶିଲେ ବି ଭଲ୍ ଦିଶୁଛି।
ଆମେ ତ ଏଇଟା କିନି ଆମର୍ ଘରକେ ପହଞ୍ଚି କରି କିନି ନିନି ତ ହେଟା ଆସ୍ଲୁ କି ଦେଖିକରି ଦୁଇଥର ପଲେଇଗଲାନ। ଆଉ ଫେର୍ ଏଇଟା ଆମେ ଆସିଛୁଁ ଦେଖି। ଆଉ ଛୁଆମାନେ ଦେଖୁନ୍ ପୁରା ଡେଗୁଛନ୍ କେନ୍ତା ଯେ। ଆଉ ନିନି ତ ନାଇଁ କହୁନ, ପୁରା ଥରେ ଥରେ ସବୁ ଦୁଲି ମାନକେ ବସିକରି ଗଲାନ ଡେଗି କରି ବି। ଏଇଥି ଦୁଇଥର, ଏଇଟା 3 ନମ୍ବର ଥର ହଉଛେ। ଆଉ ଦେଖୁନ୍ ତାର୍ ନାଚି ଦେଖୁନ୍, ମ୍ୟୁଜିକ୍ ବାଜୁଥିଲା ତ କିନି ସେ କେତେ ବଢ଼ିଆ ପୁରା ନାଚୁଛେ। ଆଉ ଏଥି ମ୍ୟୁଜିକ୍ଟା ତ ସ୍କିପ୍ କରାହେଇଛେ, ଯେହେତୁ କପିରାଇଟ୍ ପଲେଇ ଆସ୍ବା। ଆଉ କେତେ ବଢ଼ିଆ ନାଚୁଛେ ଦେଖୁନ୍। ଆଉ ସେ ତାର୍ ନାଚବାର୍କେ କିନି ବହୁତ ପସନ୍ଦ ଏ। କିନି ଇନୁ ଆମେ ତାହାକେ ସବେ ଇଟା ଡାକୁଥିଲୁ, ହେତ୍କିନୁ ଡେଖ୍ ପଲେଇଆ ବୋଲୁଥିଲୁ। ଆଉ ତାର୍ ରକମ୍ ଦେଖୁନ୍, ପୁରା ହେଟା ଶୁଇ ଦେଇଛେ। ଆଉ ବି ଶୁଇକରି ବି ସେ ତାର୍ ଗୋଡ଼ ହାତ ହଲୁଛେ ଇନ ମ୍ୟୁଜିକ୍ ବାଜୁଛେ ଯେ। ଇନୁ ଏଇଟା ସମସ୍ତେ ଥିଲୁ ଆମେ ଆମର୍ ଘରର୍ ମା, ବାପା, ବଡ଼୍ ମା ଘରେ, ତାପରେ ସେ ବଡ଼ ବାପା ଆଉ ଆମର୍ ଘରର୍ ଛୁଆମାନେ ବି ସବେ ଥିଲୁ।
ଦେବାଙ୍କର ଜୟ, ବିଷ୍ଣୁ ଦେବାଙ୍କର ଜୟ, ବିଷ୍ଣୁ ଦେବାଙ୍କର। ମହାରାଣୀ ଯଶୋଦା, ଏପର୍ଯ୍ୟନ୍ତ ଆମର ସେଇ କୃଷ୍ଣ ବଳରାମ ଆମ ଏଇ ଘରକୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି କାହିଁକି?
ସ୍ୱାମୀ, ତୁମେ ତ ଜାଣିଛ ତମ ଦୁଇ ପୁତ୍ର ମୋ କଥା କଣ କେବେ ମାନନ୍ତି? ସେ ଯାଇଥିବେ କୋଠକୁ ଗାଈ ଚରାଇବା ପାଇଁ।
ଏ ମକର, ହେ ଦେ କାହ୍ନୁ ଦେଖୁଛି ଯେ।
ଏ ମକର, ହେ ଦେ ଲୋ, କାହ୍ନୁ ଦେଖୁଛେ। ଇ ମା, ମୋର୍ ମାଠିଆକେ କିଏ ଭାଙ୍ଗିଦେଲା ନ? ଦେଖୁଛ, ହେନ କାହ୍ନୁ ଠିଆ ଉଠିଛି, ଆମର୍ ମାଠିଆକେ ଭାଙ୍ଗି ଦଉଛି। ଚାଲ ଚାଲ ଯିମା, ତାର୍ ମାକେ।
ଆସ ବଉଳ, ଆସ ଆସ ମକର, ଆସ ବଉଳ, ଆସ ଆସ ମକର। ପାନି ଆନି ଯିମା ପରା, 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 ପାନି ଆନି ଯିମା ପରେ। ଯମୁନା କୂଳ ଆସ ଆସ ମକର, ଆସ ବଉଳ, ଆସ ଆସ ମକର, ଆସ ବଉଳ। ଖବର ଆସ ଆସ ମକର, ହେଲା ନା ବେଲ, ଆସ ଆସ ମକର, ମକର।
ନନ୍ଦରାଣୀ, ନନ୍ଦରାଣୀ, ଇ ବୁଆ, ଏଇ ସବୁ ଗୋପୀମାନେ ଇଠାନେ କାଇଁ ହେଲା? ତମର କାହ୍ନୁ ଆମକୁ ରହି ବସି ନାଇଁ ଦେବାର। ଗାଧି ଗଲେ କପଡ଼ା ଚୁରାଲା, ମଠିଆ ଫଟାଲା, ଦହି ରଖିଥିଲେ ଲୁକେ ଚୁରେଇ କରି ଖାଇଲା। ଆମେ ଏଇ ବାଟେ ଘାଟେ ଆଉ ଚାଲି ନାଇଁ ପାରୁ କେ? ହଁ, ମୁଇଁ ତ ଦହି ନାଇଁ ବନାବାର ଯେ, ମୋର୍ କାହ୍ନୁ ଯାଇକି ତମର ଦହିକେ ଖାଇଦେଲା ନାଇଁ କେ? ଚୁରେଇ ଚୁରେଇ ତ ସବୁବେଲେ ଖାଉଛେ। ଏତେ ମିଛ୍ କଥା ନାଇଁ କହନ। ମିଛ୍ କଥା? ଆମେ ମାନେ ପରେ ମିଛ୍ କଥା କହୁଛୁ? କହୁଛେ କି ଟିକେ କହ।
ନାଇଁ, ନାଇଁ, ଆମେ ନାଇଁ କହୁ।
ହଁ, ମୁଇଁ ଜାନିଛେଁ। ତୁମେ ସବୁ ଗୋପୀମାନେ ମୋର୍ ପିଲାକେ ଦୋଷ ଦଉଛ। ନାଇଁ ନନ୍ଦରାଣୀ, ଆମେ କାଁ କରି ଦୋଷ ଦେମୁ? ତୁମର କାହ୍ନା ସବୁବେଲେ ହଟହଟା ହଉଛେ, ସବୁବେଲେ ହଇରାଣ କରୁଛେ। ଗାଧି ଗଲେ କପଡ଼ା ଚୁରଉଛେ, ଦହି ଲୁକେଇ କରିଥିଲେ ଲୁକେଇ ଚୁରେଇ କରି ଖାଇ ଦଉଛେ, ମାଠିଆ ଫଟେଇ ଦଉଛେ, ଗାଧି ଯାଇ ବି ନାଇଁ ଦେବା। ହେ କଥା ନାଇଁ କହ। ମୋର୍ ପିଲାମାନେ ଏତ୍କି ସୁତ ଯେ କିହେ ନାଇଁ ନ। ଆଉ ମୋର୍ ପୁଅକେ ତମେ ଦେଖିକିନା ସହି ନାଇଁ ପାରବାର୍, ହେଥିର୍ ଲାଗି ତମେ।
ଆଉ ଇହାଦେ ଇଟା କିନି ରାଧା କୃଷ୍ଣର କିନି ଗୁଟେ ଡ୍ୟାନ୍ସଟେ ହଉଥିଲା। କପିରାଇଟ୍ ପଲେଇ ଆସ୍ବା ବେଲେ କିନି ମ୍ୟୁଜିକ୍କେ ସ୍କିପ୍ କରାହେଇଛେ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ କିନି ପୁରା ବଢ଼ିଆ ଲାଗୁଥିଲା ପୁରା। ଆଉ ଗାଁର ଯେତେ କିନି ଛୁଆମାନେ ଅଛନ୍ କିନି ସବୁ ହେଟା ବାହାରିଥିଲେ, ଗୋପୀମାନେ ବାହାରିଥିଲେ, ବଢ଼ିଆ କରୁଥିଲେ ବି। ଆଉ ବଢ଼ିଆ କରସନ୍ ଆମର୍ ଗାଁ ଛୁଆମାନେ ବି। ଆଗରୁ ବି ପାରାୟଣ ହେଇଛେ କିନି ସବୁ କିଛି ହେନ୍ତା ବାହାରନ୍, ପୁରା ଭଲ୍ ଲାଗ୍ସି, ଭଲ୍ କରସନ୍ ବି ସବେ। ଆଉ ଦେଖୁନ୍, ସିଆଡ଼େ ହେଟା କଂସ ଦରବାର ଚାଲିଥାଏ ଆଉ ଇଆଡ଼େ କିନି ଏଇଟା ଆମେ ମୀନା ବଜାର ଆଡ଼େ ଟିକେ ବାଗିର୍ ଏଇଟା ବୁଲି ଆସିଛୁଁ। ହେନ୍ତା ବେଶୀ ବି ମୀନା ବଜାର ନି ଆସି, କମ୍ ଆସିଥିଲା। ଆଉ ଗଲାଥର ବେଶୀ ଆସିଥିଲା ବୋଲିକରି କହୁଥିଲେ। ଗଲାଥର ତ ଆମେ ନି ଆସି। ଆଉ ଭଲ୍ ଲାଗୁଥିଲା ପୁରା। ଯେତେ ହେଲେ ବି କିନି ନିଜର୍ ଗାଁରେ ଛୋଟ୍ ହଉ କି ବଡ଼୍ ହଉ, ଯେତେଟେ ଯେନ୍ତା ବି ଯାତ୍ରା ହେଲେ କିନି ପୁରା ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଏଇଟା ମିକି ମାଉସ୍ ଏଇଟା ମାନେ ସବୁ ଥିଲା ଏନ୍ତା। ତ ଇଆଡ଼େ କିନି ଏଇଟା ଆମର୍ ବୁଲା କେନ୍ଦ୍ରାଟା ଚାଲିଛେ। ଆଉ ଇ ଭିଡ଼ିଓଟା କିନି ଆଗରୁ ଯିବାର୍ କଥା, ବହୁତ ଲେଟ୍ ହେଇଗଲାନ। ବିହାଘର ମାନେ ବି କିନି ମଝିରେ ମଝିରେ ପଡ଼ୁଛେ, ତ ବିହାଘର ମାନେ ଯାଉଛୁଁ, ଭିଡ଼ିଓଟା ଏଡ଼ିଟିଂ ବି ନି କରିପାରୁଥାଇ। ଆଉ ଯେହେତୁ କିନି ଭିଡ଼ିଓ ତ ଲେଟ୍ ହେଇଗଲାନ ଦେବାର୍, ତ ଆଉ ବି କିନି ଭିଡ଼ିଓ ମାନେ କରିଥିଲି ଭଲ୍ ଭଲ୍ଟା, ଖେଲାଟା ମାନେ ବି ସବୁ ହେନ୍ତା। ହେଲେ କାଣା କରବେ କହୁନ୍, ଅଧା ଭିଡ଼ିଓ କିନି ଡିଲିଟ୍ ହେଇଯାଇଛେ, ନାଇଁନ। ନାଇଁ ଫୋନ୍ ଫୁନା ଦେଖୁଥିସି ବୋଇଲେ କିନି କେନ୍ଟା ଛେ ଛୁଆ ହେଇଥିବା ତ ଡିଲିଟ୍ ହେଇଯାଇଛେ ଅଧା, ନାଇଁ ତ ଆଉ ବି ସମସ୍ତଙ୍କର୍ ସାଙ୍ଗେ ଖେଲାଟା ବୁଲ୍ଲାଟା ହେନ୍ତାଟା ମାନେ କରାହେଇଥିଲା, ସେ ଭିଡ଼ିଓ ମାନେ କିନି କଟି ଯାଇଛେ। ଆଉ ହେନ୍ତା ଯେନ୍ ଭିଡ଼ିଓ ବି କରିଥିବେ ଦେଖିବେ କିନି କଟିଗଲେ କିନି ଭଲ୍ ନି ଲାଗେ। ଆଉ ଆଗ୍କେ ଦେଖୁନ୍ ଭିଡ଼ିଓଟା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ଟେ ଯେ ନୂଆ ଅଛନ୍ ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏନ୍ତା ଏଇଟା ଆମର୍ ବୁଲା କେନ୍ଦ୍ରା ଚାଲିଛେ। ଆଉ ତ ହେନ୍ତା ବେଶୀ ଟାଇମ୍ ନି ଦେଖୁନ, ଟିକେ ଅଧେ ଦେଖମୁ ଇଆଡ଼େ ବୁଲାବୁଲି କରି କରି ଆଉ ତାପରେ ଘରକେ ପଲାମୁ। ଆଉ ଆମେ କିନି ଏଇଟା ସଣ୍ଡେ ଦିନ ଯାଇଥିଲୁ, ହେଟା ସନ୍ଧ୍ୟାରେ, ଆଉ ଆରେ ଦିନେ ସକାଲେ ଏକା ଆମେ ପଲେଇ ଆସ୍ଲୁ। ଆଉ ଯାତ୍ରାଟା ବି କିନି ଆଉ 2 ଦିନ ହେବାର୍ ଥିଲା ତାଲି ରହ ବୋଲୁଥିଲେ ତ ବୋଇଲେ କିନି ଆମେ ନି ରହିନ, ହେନ୍ତା ପଲେଇ ଆସ୍ଲୁ।
ଆଉ ଇହାଦେ କିନି ଆମର୍ ବୁଲା କେନ୍ଦ୍ରା ବି ସବୁ ସର୍ଲା। ଇହାଦେ ଆମେ ଯିମୁ ଘରକେ। ଆଉ ଆମର୍ ଭିଡ଼ିଓକେ ବି ଇନୁ ଆମେ ଏଣ୍ଡ କରୁଛୁଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହେଲୁ, ବାଏ, ଦେଖା ହମା ଗୋଟେ ନେକ୍ସଟ ବ୍ଲଗ୍ରେ।